ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ହି ଭଲରେ ଅଛୁ ଆଉ ବହୁତ ହି ଖୁସିରେ ଅଛୁ। ତ ଆଜି ହଉଛି କାର୍ତ୍ତିକ ବ୍ରତର କେତେ ଦିନ? 10 ଦିନ। ଆଜି କାର୍ତ୍ତିକ ବ୍ରତର 10 ଦିନ ହେଇଗଲା। ତ ଦେଖନ୍ତୁ, ଆଜି 10 ଦିନରେ ଆମର 10 ପ୍ରକାର ଆଇଟମ ହେଇଛି। ତ କଣ କଣ ହେଇଛି ଦେଖନ୍ତୁ। ଏଠି ଗୋଟେ ରସା ତରକାରୀ ହେଇଛି, ଆଉ ଏଠି ଗୋଟେ ଘଣ୍ଟ ତରକାରୀ ହେଇଛି, ଏଠି ଗୋଟେ ମାନେ ସାରୁ ଚଟୁଣି ହେଇଛି, ଏଠି ଅମୃତଭଣ୍ଡା ଭଜା ହେଇଛି, ଏଠି ପୋଟଳ ଗୁଟିକା ଭଜା ହେଇଛି। ଆଉ ଏଠି ଯାହା ଅଛି କହିବିନି, ଆପଣମାନେ ଦେଖିକି କହିବେ, ହେଲା। ତ ଆମର ଆଜି ସମୁଦାୟ 10 ରକ ହେଇଯାଇଛି। ତ ଖାଇବା ଷ୍ଟାର୍ଟ କରିବା। ଆଜି ମୋର କିନ୍ତୁ ଡବଲ ଅଛି, ପଖାଳ ଅଛି, ତା ସହିତ ଭାତ ଅଛି। ଖାଇବା ଜମା ବି ଲେଟ୍ କରିବାନି, ଭୋକ ବହୁତ ଜୋର ଲାଗିଲାଣି। ଆଜି ଆମ ସହିତ କେହି ବି ପିଲାମାନେ ନାହାନ୍ତି, ସବୁ ଶୋଇ ଯାଇଛନ୍ତି। ଖାଇବା ଷ୍ଟାର୍ଟ କରିବା ଏଥର, ହେଲା। 3, 2, 1, start. ତୁମନ ଖାଇ ତ ମୋର ପଖାଳ ଖାଇବା ଆଗେ ସରିଗଲା। ପଖାଳ ପୁରା ବେଲେ ଖାଇ ଦେଇଛି।
ହଁ, ଭୋକଟା ଜୋରକି ଲାଗିଥିଲା ନା। ଖା, ଭାତ ଖା ଆଗେ।
ଭାତ ବି ଖାଇବା ରହି
ପଖାଳ ସାଙ୍ଗରେ କିଛି କଲେକ୍ସନ ନାହିଁ ଆମର। ଆମର ଭାତ ସାଙ୍ଗରେ।
ଭାତ ସରିବା ଦରକାର ତ ଖାଇବା। ସକାଳ 7ଟା ମୁଣ୍ଡ ଖାଇବା ହେଲାନି, ସେପାଇଁ ଭୋକ ଆଜି ବହୁତ ଜୋର ଲାଗିଛି। ଆଉ ତରକାରୀ ବି ପୁରା ଟେଷ୍ଟି ହେଇଛି, ଆଉ ଏ ଉଲ ଚଟୁଣିଟା ବଢିଆ ହେଇଛି ନାଇଁ ସୋନାକି?
ହୁଁ।
ପଖାଳକୁ ବଢିଆ ହେଇଛି। ପଖାଳ ସରିଯାଇଛି, ପଖାଳ ବେଲା ସାଇଡ୍ କରିଦେବା। ବର୍ତ୍ତମାନ ଭାତ ବେଲାକୁ ଆଣିବା ପାଖକୁ। କାର୍ତ୍ତିକ ମାସର ଯେତିକ ସବୁ ମାଟି ତଳ ଜିନିଷ ଖାଇବାକୁ ମିଳେ ନାଇଁ ସବୁ, ଉଲ, ଆଉ କିସ?
ଆଳୁ,
ଖମା ଆଳୁ, ଆଉ ମୂଳା, ଗାଜର। ଗାଜରଟା ଏମିତି ବି ମିଳେ, କିନ୍ତୁ ଏଇ ତିନିଟା ଜିନିଷ ବେଶୀ ମିଳେ। ଆଉ କାର୍ତ୍ତିକ ମାସ ବି ତାର ସ୍ୱାଦ ଅଲଗା ରକମ ନା। ଆମର ଖାଇବା ଅଧା ହେଇଗଲାଣି। ବର୍ତ୍ତମାନ ଆସିକି ଆମର ପହଞ୍ଚି ଯାଇଛି ଆମର ଚୁଇଁ। ମତେ କହିଲା, ଭାଉଜ, ଆଜି ମତେ ଟୁଇଁ ଡାକିବନି, ଚୁଇଁ ଡାକିବ। ସିଏ ଆମର ଚୁଇଁ ଛୁଆଟା। ଆଉ ମୋ ପାଇଁ ଗୋଟେ ସ୍ପେଶାଲ ଭେଣ୍ଟି ବ୍ୟାଗ ନେଇକି ଆଇଛି, ଆହା, ପତ୍ରର ତିଆରି କରିକି। ହଁ, କେତେ ଭଲ ପାଏ ସେ ମତେ। ଏନା ପଇସା ରଖିବି ନା କିସ ରଖିମି? ପଇସା ରଖିମି। ପଇସାଟା କିଏ ଦବ? ଓହୋ, ତାହେଲେ ବଢିଆ କଥା। ପଇସା ତାହେଲେ ମୁଁ ରଖିଦେମି ଆଉ, ହେଲା। ତ ଖାଇବା ହେଁ? ଆଜି ଏମାନଙ୍କୁ ହରେଇବା, ହେଲା ନା କିସ? ଏବେ ଆମର ସରିଗଲା ଖାଇବା ବେଳେ। ବର୍ଷା ବାହାରେ ପୁରା ଉଦା, ପୁରା ଜୋରସୋର ବର୍ଷା ଢାଳୁଛି। ଯାହା ହଉ, ଆମର ଭଲରେ ଭଲରେ ଖାଇବା ସରିଗଲା। ଲାଷ୍ଟରେ ଆମର ଥିଲା ପାମ୍ପଡ଼। ତୁଇ ପାମ୍ପଡ଼ଟା ଖା। ତୁଇ କିଏ ଆଜି ଫାଷ୍ଟ ହେଇଛି? ମୁଁ ଫାଷ୍ଟ ହେଇଛି ନା? ହଁ, ଏମାନେ ଦି ଜଣ ହାରିଛନ୍ତି ନା? ତ ସାଙ୍ଗମାନେ, ଆଜି ଆମର ସମସ୍ତେ ଜିତି ଯାଇଛୁ ଖାଇବାରେ ନା ତୁଇ? କମ୍ପିଟିସନ ହେଇଥିଲା, କିନ୍ତୁ ସମସ୍ତେ ଜିତିଗଲୁ। ସମସ୍ତଙ୍କ ସାଙ୍ଗରେ ଖାଇବା ସରିଗଲା। ମୁଁ କିନ୍ତୁ ସମସ୍ତଙ୍କଠୁ ଅଧିକା ଖାଇଛି, ପଖାଳ ଖାଇଛି ଆଉ ତାପରେ ଭାତ ଖାଇଛି। ତ ପୁରା ଫିନିଶ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ, ଗାଉଁଲି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ। ତ ଆଜି ପାଇଁ ଏଇ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ଆଉ ଏକ ଫ୍ରେଶ ଦମଦାର ଖାଇବା ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦେଇ ଦିଅନ୍ତୁ। ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।